ହସ୍ପିଟାଲରେ ଭର୍ତ୍ତି ହେଲେ ଓଡ଼ିଆ ଲୋକପ୍ରିୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ସକାଳେ ଘରେ ଥିବାବେଳେ ବୁଦ୍ଧାଦିତ୍ୟ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଜଣାପଡ଼ିଥିଲା କି ଅଭିନେତା ବୁଦ୍ଧାଦିତ୍ୟ ଫୁସଫୁସ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିରେ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ସୂଚନା ଅନୁସାରେ ଗତ କିଛି ଦିନ ହେବ ବୁଦ୍ଧାଦିତ୍ୟ ଅସୁସ୍ଥ ଅଛନ୍ତି। ଏହାପରେ ବି ସେ ଫିଲ୍ମରେ କାମ କରିଥିଲେ। ନିକଟରେ ତାଙ୍କର ଏକ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। ବର୍ତ୍ତମାନ ତାଙ୍କୁ ପଲମୋନାରୀ ମେଡିସିନ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ତେବେ ଏହି ଖବର ଶୁଣି ଫ୍ୟାନ୍ ସମେତ ସେଲିବ୍ରିଟି ଚିନ୍ତା ପ୍ରକଟ କରିଛନ୍ତି ଏବଂ ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ହଁ, ପୂର୍ବରୁ ଅଭିଜିତ ମଜୁମଦାରଙ୍କୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଏବେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ବୁଦ୍ଧାଦିତ୍ୟଙ୍କର ଏଭଳି ଅସୁସ୍ଥ ଖବର ଶୁଣି ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୁଃଖର ବାଦଲ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।